ଶ୍ରୀ ଶୁକୋବାଚ। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ହାରିଲେ ଦେବଗଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପଡ଼ିଲେ ଗତ ପ୍ରାଣ ପ୍ରାୟ ଜ୍ଞାନ ନ ଲଭନ୍ତି କେବେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯଜ୍ଞାଦି କ୍ରିୟା ନାଶ ଗଲା ଏ ତିନି ଭୁବନ କମ୍ପିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏଇ ଦେବତାମାନେ ଅହଙ୍କାରର ବଶୀଭୂତ ହେଇ ଦିନେ ପରାସ୍ତର ସ୍ୱାଦ କ'ଣ ତାହା ଚାଖିବାକୁ ପଡ଼ିଲା ତାଙ୍କୁ। କେମିତି? ପୂର୍ବେ ଯେ ଦେବାସୁର ଗଣେ ଯୁଦ୍ଧ ହାରିଲେ ଦେବଗଣେ। ଦେବତାଙ୍କର ଅସୁରଙ୍କର ଯେଉଁ ଯୁଦ୍ଧ ହେଇଥିଲା ପୂର୍ବରୁ, ସେଠି ଦେବତାମାନେ ହାରି ଯାଇଥିଲେ। ପଡ଼ିଲେ ଗତପ୍ରାଣ ପ୍ରାୟ ଜ୍ଞାନ ନ ଲଭନ୍ତି କେବେ। ସମସ୍ତେ ମୃତାହତ ହେଇକିରି ମଲା ଭଳିଆ ପଡ଼ିଛନ୍ତି, ଜ୍ଞାନ ନାହିଁ କାହା ଭିତରେ। କାହିଁକି ନା ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ। ଦୁର୍ବାସା ମୁନିଙ୍କର ଅଭିଶାପରୁ ଇନ୍ଦ୍ରଙ୍କର ସମ୍ପଦ, ସମସ୍ତ ସମ୍ପଦ ଧ୍ୱଂସ ହେଇଗଲା। କେମିତି? ଥରେ ଦୁର୍ବାସା ମୁନି ବୈକୁଣ୍ଠରୁ ଫେରୁଥିବା ବେଳେ ମାର୍ଗରେ ଐରାବତ ପୃଷ୍ଠରେ ଆରୂଢ଼ ଇନ୍ଦ୍ରଙ୍କୁ ଭେଟିବାରୁ ଦେଖିଦେଲେ। ବାବାଜୀ ଲୋକ ଯେତେବେଳେ ଦେଖିଲେ ଇନ୍ଦ୍ର ଆସୁଛନ୍ତି, ଐରାବତ ହସ୍ତି ଉପରେ ବସିକିରି ଆସୁଛନ୍ତି, ସେଇଠି ଦୁର୍ବାସାଙ୍କ ଗଳାରେ ଗୋଟେ ସୁନ୍ଦର ପଦ୍ମ ଫୁଲର ମାଳଟିଏ ପଡ଼ିଥିଲା। ସେ ମାଳଟି କାହାର? ଜଗଜ୍ଜନନୀ ମା ଅନ୍ନପୂର୍ଣ୍ଣେଶ୍ୱରୀ ମହାମାୟୀ ମହାଲକ୍ଷ୍ମୀ ନିଜେ ଭଗବାନ ବିଷ୍ଣୁଙ୍କୁ ପିନ୍ଧେଇ ଦେଇଥିଲେ। ସାଧୁ ମହାତ୍ମା ଦୁର୍ବାସା ଯେତେବେଳେ ଯାଇଛନ୍ତି ବୈକୁଣ୍ଠପୁରକୁ, ଭଗବାନ ତାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇ ସେଇ ଦିବ୍ୟ ନିର୍ମାଲ୍ୟ ମାଳଟିକି ତାଙ୍କୁ ଅର୍ପଣ କରିଛନ୍ତି। ମହାପ୍ରଭୁଙ୍କ ପାଖରେ ମାଳ ଲାଗି ହେଲା ପରେ ସେଇଟା ନିର୍ମାଲ୍ୟ ହେଇଯାଏ। ଯେତେବେଳେ ଇନ୍ଦ୍ରଙ୍କୁ ଭେଟିଛନ୍ତି ଦୁର୍ବାସା, ଆଉ କ'ଣ ଦେବେ? ଦେଖିଲେ ଦେବରାଜ ଇନ୍ଦ୍ର ପୁଣି ଐରାବତ ହସ୍ତି ଉପରେ ବସିକିରି ଆସୁଛନ୍ତି। ଭଗବାନଙ୍କର ସେଇ ଛଡ଼ା ମାଳ ନିଜ କଣ୍ଠରୁ କାଢ଼ି ସେ କ'ଣ କଲେ? ଇନ୍ଦ୍ରକୁ ଦେଇଦେଲେ। ପ୍ରକୃତରେ ସାଧୁ ମହାତ୍ମା ମାନଙ୍କର କ'ଣ ହବ? ଭଲ ଜିନିଷଟିଏ ଯଦି ତାଙ୍କୁ ପ୍ରାପ୍ତ ହେଇଛି, ସେମାନେ ଚାହାନ୍ତି କେହି ଭଲ ଲୋକ ଜୁଟନ୍ତା, ଭକ୍ତ ଲୋକ ଜୁଟନ୍ତା, ତାଙ୍କୁ ଯଦି ପ୍ରଭୁଙ୍କ ଜିନିଷ ଦେଲେ ସେ ରକ୍ଷା କରନ୍ତେ, ଆଉ ଭକ୍ତିରେ ତାକୁ ରଖନ୍ତେ, ମୋର ଆଉ କ'ଣ ହବ? ସେମାନଙ୍କର ହେଲେ କାମରେ ଲାଗିବ, ସାଇତି ରଖିବେ ସେମାନେ। ତ ସେଇଥିପାଇଁ ଦୁର୍ବାସାଙ୍କୁ ମିଳିଥିଲା ସେଇ ନିର୍ମାଲ୍ୟ ହାରଟି, ମହାପ୍ରଭୁଙ୍କର ପ୍ରସାଦୀ ମାଳା। ସେଇ ଛଡ଼ା ମାଳଟିକି ସେ ଇନ୍ଦ୍ରକୁ ଦେଇଦେଲେ। କିନ୍ତୁ ଇନ୍ଦ୍ର ତାର ଅର୍ଥ ବୁଝିପାରିଲା ନାହିଁ, ପ୍ରସାଦକୁ ଅବମାନନା କଲା। ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗୈ ରୂପଧାର୍ଯ୍ୟତେ ଅପନୀତ ଯଥାକାଲେ ନିର୍ମାଲ୍ୟ ତତ୍ପ୍ରକୀର୍ତ୍ତିତା। ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି, ନିର୍ମାଲ୍ୟ କାହାକୁ କୁହାଯାଏ? ଆମେମାନେ ଜାଣିଛେ ଅଭଡ଼ା ଅନ୍ନ ଶୁଖିଗଲା ପରେ ନିର୍ମାଲ୍ୟ ହୁଏ। ନାଇଁ, କେବଳ ଅନ୍ନ ଯେ ନିର୍ମାଲ୍ୟ ହୁଏ ତା ନୁହେଁ। ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି, ମହାପ୍ରଭୁଙ୍କୁ ଲାଗି ହେଇଥିବା ପୁଷ୍ପ, ଚନ୍ଦନ, ମାଳା, ବସ୍ତ୍ର ଯଥା ସମୟରେ ମହାପ୍ରଭୁଙ୍କଠୁ ଲାଗି ହେଲେ ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା, ତାକୁ ହିଁ ନିର୍ମାଲ୍ୟ ବୋଲି କୁହାଯାଏ। ତେଣୁ ଭଗବାନଙ୍କର ସେଇ ଛଡ଼ା ମାଳଟି ଦୁର୍ବାସାଙ୍କ ପାଇଁ ନିର୍ମାଲ୍ୟ, ଆମ ସମସ୍ତଙ୍କ ପାଇଁ ନିର୍ମାଲ୍ୟ। ସେଇ ମାଳଟି ଇନ୍ଦ୍ରକୁ ଦେଇଛନ୍ତି, କିନ୍ତୁ ଇନ୍ଦ୍ର ତାର ଅର୍ଥ କିଛି ବୁଝିପାରିଲେନି। କାହିଁକି? ଐଶ୍ୱର୍ଯ୍ୟ ମଦରେ ଉନ୍ମତ୍ତ ହେଇଛନ୍ତି ଇନ୍ଦ୍ର। ମୁଁ ରାଜା, ଐରାବତ ହସ୍ତି ଉପରେ ବସିଛି, ବାବାଜୀ ଗୋଟେ ମୋତେ ଛଡ଼ା ମାଳ ଦେବେ, ମୁଁ ତାକୁ ଗ୍ରହଣ କରିବି? ଏ ମନ ଭିତରେ ଅହଙ୍କାର ଆସିଲା।
ଐଶ୍ୱର୍ଯ୍ୟ ମଦରେ ସେଇ ମାଳ ଟିକେ ଆଦର ନ କରି ଐରାବତର କୁମ୍ଭସ୍ଥଳରେ ପକାଇଦେଲେ। ସିଏ ତାକୁ ନିଜେ ଆଦର ନ କରି ଏ ବାବାଜୀ ତ ଦେଇକିରି ଗଲେ ଗଲେ, ସେ କ'ଣ କଲେ, ଐରାବତର କୁମ୍ଭସ୍ଥଳରେ ତାକୁ ପକାଇଦେଲେ। ଆଉ ଐରାବତ ଆପଣ ଦେଖିବେ ହସ୍ତୀର ଗୋଟେ ଲକ୍ଷଣ, ଆପଣ ତାକୁ ଯେତେ ଦାମିକିଆ ଜିନିଷ ଦିଅନ୍ତୁ ଖାଇବା ପାଇଁ, ସେ ତାକୁ ବାରମ୍ବାର ଝାଡ଼ି ସଫା କରି ଯଦି ନଡ଼ା ଦେଲେ ବା ଛଣ ଦେଲେ ସେ ଦେହରେ ପିଟିବ, ଘାସ ଦେଲେ ସେ ଦେହରେ ପିଟିବ, ତା ଦେହରେ କ'ଣ ପୋକ ଜୋକ ଲାଗିଥିବ ଛଡ଼େଇକିରି ତାକୁ ଖାଇବ। ଇଏ ହେଉଛି ହାତୀର ଗୋଟେ ଗୁଣ। ତେଣୁ ଯେତେବେଳେ ଇଏ ତାର କୁମ୍ଭ ଉପରେ ସେଇ ଦିବ୍ୟ ଛଡ଼ାମାଳଟିକି ପକାଇ ଦେଇଛନ୍ତି, ଐରାବତ ମଧ୍ୟ ମଦମତ୍ତ ଥିବାରୁ ସେ ତାହାକୁ ଶୁଣ୍ଡରେ ଉଠାଇ ନେଇ ପାଦରେ ଦଳି ପକାଇଲା। ଯେତେବେଳେ ପାଦରେ ଦଳି ପକାଇଲା, ଦୁର୍ବାସା ଯାଇଥିଲେ ଆଗକୁ, ମନ କାହିଁ ଟିକେ ଛୁଇଁଲା ତାଙ୍କର, ହଇରେ ମୁଁ ଯେଉଁ ପ୍ରଭୁଙ୍କର ଦିବ୍ୟ ପ୍ରସାଦୀ ମାଳା ଦେଲି, ଇନ୍ଦ୍ର ତ କାହିଁ ତାକୁ ଭଲରେ ଗ୍ରହଣ କଲା ଭଳି ଜଣାପଡ଼ିଲାନି। ଦେଖନ୍ତୁ, ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ତ ମହାପ୍ରଭୁଙ୍କୁ ଦର୍ଶନ କଲେ, ଯଦି କେହି ମହାପ୍ରଭୁଙ୍କର ସେବାୟତ ଆମ ହାତରେ ଚନ୍ଦନ ଟିକେ ଫୁଲ ଟିକେ ଧରେଇ ଦେଉଛନ୍ତି, ଆହା କେତେ କି ଦିବ୍ୟ ଅନୁଭବ ହେଉଛି। ବାରମ୍ବାର ଆମେ ମସ୍ତକରେ ଲଗେଇ, ଛାତିରେ ଲଗେଇ ଖୁବ୍ ଯତ୍ନରେ ତାକୁ ସାଇତି ଆଣି ରଖୁଛୁ। କେହି ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ଗୁରୁ ଭାଇ ଭକ୍ତ ଶିଷ୍ୟ ଦେଖାହେଲେ ବାଣ୍ଟି ଦେଉଛି, ଏଇ ମହାପ୍ରଭୁଙ୍କର ଚନ୍ଦନ ପ୍ରସାଦ ପୂଜାପଣ୍ଡା ସାମନ୍ତ ଦେଇଛନ୍ତି ବା କେହି ଭକ୍ତ ଦେଇଛନ୍ତି, ସେବାୟତ ଦେଇଛନ୍ତି। କେତେବେଳେ ମହାପ୍ରଭୁଙ୍କର ପ୍ରତିହାରୀ ସେବକ ତ, କେତେବେଳେ ମହାପ୍ରଭୁଙ୍କର ଗରାବଡ଼ୁ ସେବକ, କେତେବେଳେ ମହାପ୍ରଭୁଙ୍କର ପୁଷ୍ପାଳକ ସେବକ, ସିଂହାରୀ ସେବକ, ଯିଏ ବି ଥାନ୍ତୁ, ଯଦି ସେମାନେ କୃପା କରି ଟିକେ ଦେଇଦେଲେ କିଛି, ଆହା ହା କୃତ୍ୟ କୃତ୍ୟ ମହାପ୍ରଭୁଙ୍କର ନିର୍ମାଲ୍ୟ ପ୍ରସାଦ ଟିକେ ପାଇ। ସେ ନିର୍ମାଲ୍ୟ ତାର ମୂଲ୍ୟ କେହି ଦେଇପାରିବେନି। ଯିଏ ମହାପ୍ରଭୁଙ୍କ ପାଖରେ ଲାଗି ହେଇଯାଇଛି ନା, ତାକୁ କ'ଣ ଦେଇକିରି ଆମେ କିଛି ତାକୁ ମୂଲ୍ୟ ଦେଇକିରି ଆଣିପାରିବା? ଆମ ପାଖରେ ସେଇ ସାମର୍ଥ୍ୟ ନାହିଁ। କେବଳ ଭକ୍ତିରେ ପ୍ରଭୁଙ୍କୁ ନମସ୍କାର କରିବା ଛଡ଼ା ଆଉ କିଛି ନାହିଁ। କିନ୍ତୁ ତାଙ୍କୁ ଯଦି ଅବମାନନା କଲେ, ଭଗବାନ କହିଛନ୍ତି ମୋତେ ନିନ୍ଦିଲେ ମୁଁ ଚଳେଇଦେବି, କିଛି ଅସୁବିଧା ନାହିଁ, କିନ୍ତୁ ମୋ କୈବଲ୍ୟକୁ ନିନ୍ଦିଲେ, ମୋ ନିର୍ମାଲ୍ୟକୁ ନିନ୍ଦିଲେ ମୁଁ ଛାଡ଼ିବି ନାହିଁ। ଏବେ ଘଟଣାଟି ସେଇଆ ଘଟିଲା ଇନ୍ଦ୍ରଙ୍କ ଜୀବନରେ। ତେଣୁ ଏହା ଯେତେବେଳେ ଦେଖିଲେ ଯେ ସେ ଐରାବତ କ'ଣ କଲା, ସେଇ ପଦ୍ମ ଫୁଲର ମାଳ ଟିକେ ଆଣିକିରି ପାଦରେ ଦଳି ନଷ୍ଟ କରିଦେଲା, ଦୁର୍ବାସା ଅତ୍ୟନ୍ତ କୁପିତ ହୋଇଗଲେ। ଇନ୍ଦ୍ରକୁ ଅଭିଶାପ ଦେଲେ, କହିଲେ ହେ ଦେବରାଜ ଇନ୍ଦ୍ର, ତ୍ରିଲୋକ ସହିତ ତୁ ଅତି ଶୀଘ୍ର ଶ୍ରୀହୀନ ହେଇଯିବୁ। ଶ୍ରୀହୀନ କହିଲେ ଲକ୍ଷ୍ମୀ ଛଡ଼ା, ଆଉ ଶ୍ରୀ କହିଲେ ଲକ୍ଷ୍ମୀ। ଦେଖନ୍ତୁ, ଦେବରାଜ ଇନ୍ଦ୍ର ଦେବତାମାନଙ୍କର ରାଜା, ସ୍ୱର୍ଗର ରାଜା ହେଉଛନ୍ତି ଇନ୍ଦ୍ର, ଦେବତାମାନଙ୍କର ରାଜା। କିନ୍ତୁ ସାଧୁ ସନ୍ତକୁ ଅପମାନିତ କରିବାର ପରିଣାମ କ'ଣ? ତାଙ୍କୁ ଛତ୍ରେ ଛତ୍ରେ ଭୋଗିବାକୁ ପଡ଼ିଲା। ତ୍ରିଲୋକ ସହିତ ସେ ନିଜେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସହିତ ନିଜେ ଇନ୍ଦ୍ର ଶ୍ରୀହୀନ ହେଇଗଲେ, କେବଳ ଦୁର୍ବାସାଙ୍କ ଅଭିଶାପରେ। ତେଣୁ ହେ ମା ବାପାମାନେ, ଆମେ କୌଣସି ସାଧୁ ମହାତ୍ମାମାନଙ୍କୁ ସମ୍ମାନ ନଦେଲେ ନ ଦିଅନ୍ତୁ, କିନ୍ତୁ କେବେ କାହାକୁ ଅସମ୍ମାନିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କିଏ ସାଧୁ ବେଶ ଧରିକିରି ଭୁଲ କଲା ବୋଲି ଆପଣ ଭାବୁଛନ୍ତି କି ସବୁ ସାଧୁ ସେଇଆ? ନାଇଁ। ବେଶ ଭାରତୀୟ ସୈନିକ ପୋଷାକ ପିନ୍ଧି ସନ୍ତ୍ରାସବାଦୀମାନେ ମଧ୍ୟ ଆସିକରି ପୁଲୱାମା ଆକ୍ରମଣ କଲେ, ସେମାନେ ସୈନିକ ଏବଂ ପୋଲିସ ପୋଷାକ ପିନ୍ଧିଥିଲେ। ସେମିତି ବେଶ ପକାଇଦେଲେ ଜଣେ ସାଧୁ ହେଇଯାଏନି। ସାଧୁ ଏକ ସ୍ୱଭାବ ସୁଲଭ ଭାବ, ଯାହାଟି ସେ ସାଧୁ ଭାବ ଅଛି ସେ ପୂଜ୍ୟ, ସେ ପ୍ରଣମ୍ୟ, ସେ ନମସ୍ୟ। ତେଣୁ ଆମେ କାହିଁ କାହାକୁ ସମ୍ମାନ ନଦେଲେ ନାହିଁ, କିନ୍ତୁ କାହାକୁ କେବେ ଅସମ୍ମାନିତ କରିବା ଉଚିତ ନୁହେଁ। ତାପରେ ଭଗବାନଙ୍କ ନିର୍ମାଲ୍ୟକୁ କେବେ ବି ଅସମ୍ମାନ କରିବା ନାହିଁ। ସେଇଥିପାଇଁ ମହାପ୍ରଭୁ ଆଉ ମହାପ୍ରସାଦ ଇଏ ଅଭିନ୍ନ ଅଙ୍ଗ। ଶ୍ରୀ ମହାପ୍ରସାଦ ତାକୁ ମଧ୍ୟ ମହାପ୍ରଭୁଙ୍କ ଜ୍ଞାନ କରିବା ଦରକାର। ଯେମିତି ମହାପ୍ରଭୁ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ, ସେମିତି ମଧ୍ୟ ମହାପ୍ରସାଦ। ମହାପ୍ରଭୁଙ୍କ ଅଙ୍ଗରେ ଲାଗି ହେଇଥିବା ବସ୍ତ୍ର, ମହାପ୍ରଭୁଙ୍କ ଅଙ୍ଗରେ ଲାଗି ହେଇଥିବା ଚନ୍ଦନ, ମହାପ୍ରଭୁଙ୍କ ଅଙ୍ଗରେ ଲାଗିଥିବା ପୁଷ୍ପ, ଏସବୁ ହିଁ ମହାପ୍ରସାଦ, ମହାର୍ଦ୍ଦ ଇଏ। ତେଣୁ ସେଇଥିପାଇଁ ପ୍ରଭୁଙ୍କ ଠାରୁ ମଧ୍ୟ ସିଏ ପ୍ରଭୁଙ୍କ ସମାନ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ, ତାଙ୍କୁ ସମ୍ମାନ କରିବା କଥା। ଯଦି ମହାପ୍ରସାଦକୁ ଅବମାନନା କରାଯାଏ ତାହେଲେ ଶ୍ରୀହୀନ ହେଇଯିବା, ଲକ୍ଷ୍ମୀ ଛଡ଼ା ଆମେ ହେଇଯିବା। ଆଜିକାଲି କେତେ ଜାଗାରେ ଦେଖାଯାଉଛି, ଆରେ ବାବା, ମହାପ୍ରଭୁଙ୍କର ଲାଗି ହେଇଥିବା ସେ ଦିବ୍ୟ ଖଣ୍ଡୁଆ ବସ୍ତ୍ର କିଛି ଲୋକ କାନ୍ଧରେ ଗାମୁଛା ଭଳି ପକେଇ ତାକୁରେ ମୁହଁ ପାନ ଖାଉଥିବେ, ମୁହଁ ବି ପୋଛି ଦେଉଛନ୍ତି, ପାଦ ଯାଏ ଘୁଷୁରି ଯାଉଛି।
ଏହା ଉଚିତ ନୁହେଁ। କାହିଁକି? ମହାପ୍ରଭୁଙ୍କ ଅଙ୍ଗରେ ଲାଗି ହେଇଥିବା ସେଇ ଦିବ୍ୟ ପ୍ରସାଦୀ ସେ ସାକ୍ଷାତ ନିର୍ମାଲ୍ୟ ସଦୃଶ, ସେଥିପାଇଁ ସେ ମଧ୍ୟ ଅତ୍ୟନ୍ତ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ସେମିତି ମହାପ୍ରସାଦ କୌଣସି ଆସନ ଉପରେ ବସି ପାଇବା ଉଚିତ ନୁହେଁ, କାରଣ ତାଙ୍କ ଆସନ ଉପରେ ଆମେ ତଳେ ବସି ମହାପ୍ରସାଦଙ୍କୁ ପ୍ରଣାମ କରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ନମଃ ଏ ମନ୍ତ୍ର ଉଚ୍ଚାରଣ କରି ସେ ମହାପ୍ରସାଦ ଭକ୍ଷଣ କରିବା କଥା। ଆଉ ମହାପ୍ରସାଦ ପାଇସାରିଲା ପରେ ହାତ ଏଭଳି ଜାଗାରେ ଧୋଇବାନି ଯେଉଁଠି ଅପରିଷ୍କାର ବସ୍ତୁ ଥିବ। ଅନ୍ତତଃ ଗଛ ମୂଳରେ ହାତ ଧୋଇଲେ ଭଲ। ପାଇଖାନା ବା ୱାସରୁମ୍ ସେଇ ସବୁ ଜାଗାରେ ହାତ ଧୋଇବା ଉଚିତ ନୁହେଁ। କାହିଁକି? ନିର୍ମାଲ୍ୟ କଣିକାଏ ପଡ଼ିଯିବ, ଯଦି କିଏ ଗୋଡ଼ରେ ମାଡ଼ିଦେବ ବା ପରିସ୍ରାରେ ଝାଡ଼ାରେ ମିଶିଗଲେ ମହା ଅପରାଧ। ସେଥିପାଇଁ ଗଛ ମୂଳେ ଦେଲେ ହେଲେ ଗଛ ବି ଗୋଟିଏ ଦେବତା, ସେ ମହାପ୍ରଭୁଙ୍କ ନିର୍ମାଲ୍ୟ ପ୍ରାପ୍ତି ହେବ। ଏଇସବୁ ବିଧିବିଧାନ ରହିଛି। ଆମେ କେତେକାଂଶରେ ସେଇସବୁ ଜିନିଷକୁ ମାନିପାରୁନେ, ତାଦ୍ୱାରା ଆମର ଅପରାଧ ହେବ ସିନା, ପ୍ରଭୁଙ୍କର କଲ୍ୟାଣ ଆମେ କଲ୍ୟାଣ ଭାଜନ ହେଇପାରିବାନି। ଦେଖନ୍ତୁ, ଦୁର୍ବାସାଙ୍କର ଅଭିଶାପରେ ଭଗବାନଙ୍କର ସେଇ ଦିବ୍ୟ ମାଳାଟିକି ଅପମାନିତ କରିବାରୁ ଇନ୍ଦ୍ର ଶ୍ରୀହୀନ ହେଇ ପଡ଼ିଲେ। ଆଉ ଆମ କଥା କ'ଣ କହିବା? ସାଧାରଣ ମଣିଷ କଥା କ'ଣ କୁହାଯାଇପାରେ? ଯଦି ଦେବରାଜ ଇନ୍ଦ୍ର ଶ୍ରୀହୀନ ହେଇ ପଡ଼ିଲେ, ତାହେଲେ କ'ଣ ଆଉ ଅନ୍ୟ କଥା କାହା କଥା କହିବା? ତେଣୁ ସାକ୍ଷାତ ଭଗବାନଙ୍କର ନିର୍ମାଲ୍ୟ ମାଳା ହିଁ ପ୍ରଭୁଙ୍କ ସଦୃଶ, ସେ ମଧ୍ୟ ଆମ ସମସ୍ତଙ୍କ ପାଇଁ ପ୍ରଣମ୍ୟ। ତେଣୁ ଯେତେବେଳେ ଇନ୍ଦ୍ର ଶ୍ରୀହୀନ ହୋଇ ପଡ଼ିଲେ, କ'ଣ ଘଟଣା ଘଟିଲା? ଯଜ୍ଞାଦି କ୍ରିୟା ନାଶ ଗଲା, ଏ ତିନି ଭୁବନ କମ୍ପିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି, କମ୍ପଇ ଅଷ୍ଟ ଦିଗ ଚାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭୟ ନ ରହି ସ୍ୱର୍ଗ ଲୋକେ, ବନେ ବୁଲନ୍ତି ଏକେ ଏକେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତ୍ରୈଲୋକ ଦିଶେ ଅନ୍ଧକାର, ଭୂମି କମ୍ପଇ ଥର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଲକ୍ଷ୍ମୀ ବିହୁନେ ତିନି ଲୋକେ, ଦୁଃଖେ ମଜିଲେ ଅତିରେକେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦୁର୍ବାସାଙ୍କ ଅଭିଶାପରେ ଆଜି ତିନି ଭୁବନ କମ୍ପିବାକୁ ଲାଗିଲା। ଯଜ୍ଞାଦି କ୍ରିୟା ନାଶ ଗଲା, ଏ ତିନି ଭୁବନ କମ୍ପିଲା। ଯଜ୍ଞ କର୍ମ ଯାହା ଆଧ୍ୟାତ୍ମିକ କର୍ମ, ଯାହା ଐଶ୍ୱରୀୟ କର୍ମ, ଦେବତାମାନେ ଯେଉଁଥିରେ ବଳଶାଳୀ ହେବା କଥା, କାହିଁକିନା ଯଜ୍ଞର ଅଗ୍ନିକୁଣ୍ଡରେ ଦେବତାମାନେ ଖାଦ୍ୟ ଗ୍ରହଣ କରନ୍ତି। ଭଗବାନଙ୍କର ମୁଖ ହେଉଛି ସେ ଅଗ୍ନିକୁଣ୍ଡ, ସେଇଥିରେ ଘୃତ ଆହୁତି ଦେବା ଦ୍ୱାରା ଭଗବାନ ବା ଦେବତାମାନେ ଶକ୍ତିଶାଳୀ ହୁଅନ୍ତି। କିନ୍ତୁ ଆଜି ଶ୍ରୀହୀନ ହେଇ ପଡ଼ିବାରୁ ତିନି ଲୋକରେ ହାକାର ମଚିଗଲା। ଏ ତିନି ଭୁବନ କମ୍ପିଲା, ଯଜ୍ଞାଦି କ୍ରିୟା ନାଶ ଗଲା। ଇନ୍ଦ୍ର ନପାରେ ସ୍ୱର୍ଗେ ରହି, କମ୍ପଇ ଅଷ୍ଟଦିଗ ଚାହିଁ। ସ୍ୱର୍ଗରେ ଆଉ ଇନ୍ଦ୍ର ସ୍ଥିର ହୋଇ ରହିପାରିଲେନି। ସେ ଅଷ୍ଟଦିଗ ଯୁଆଡ଼କୁ ଚାହିଁଲେ ଖାଲି କମ୍ପିବାକୁ ଲାଗିଲେ ଭୟରେ। ବନେ ବୁଲନ୍ତି ଏକେ ଏକେ, ଭୟ ନ ରହି ସ୍ୱର୍ଗ ଲୋକେ। ଦେବତାମାନେ ଯାଇ ଇତସ୍ତତ ପଳାୟନ କରି ସ୍ୱର୍ଗଲୋକ ତ୍ୟାଗ କରି ଜଙ୍ଗଲରେ ବାସ କଲେ। ବନେ ବୁଲନ୍ତି ଏକେ ଏକେ, ତ୍ରୈଲୋକ୍ୟ ଦିଶେ ଅନ୍ଧକାର। ମର୍ତ୍ତ୍ୟ ପାତାଳ ସ୍ୱର୍ଗ ଚାରିଆଡ଼େ ଅନ୍ଧକାର ବ୍ୟାପିଗଲା। ଭୂମି କମ୍ପଇ ଥରହର, ଭୂମି କମ୍ପିବାକୁ ଲାଗିଲା। ଲକ୍ଷ୍ମୀ ବିହୁନେ ତିନି ଲୋକେ, ଦୁଃଖେ ମଜିଲେ ଅତିରେକେ। ଯେତେବେଳେ ମା ଲକ୍ଷ୍ମୀ ଛାଡ଼ି ପଳେଇଲେ, ତିନି ଲୋକରେ ହା ଅନ୍ନ ଚିତ୍କାର ଶୁଭିଲା। ପ୍ରକୃତରେ ମା ବାପାମାନେ, ଯଦି ମା ମହାମାୟୀ ମା ଲକ୍ଷ୍ମୀଙ୍କର କୃପା ନଥିବ, ଆପଣଙ୍କୁ ଅନ୍ନଦାନାଟିଏ ମିଳିବ ନାହିଁ। ଯଦି ମାଙ୍କର କରୁଣା ଥିବ, ରାତି ଅଧରେ ଆପଣଙ୍କୁ ଖାଇବାକୁ ମିଳିବ। କେତେ ଉଦାହରଣ, ବହୁତ ଉଦାହରଣ ରହିଛି। ଏବେ ପବିତ୍ର କାର୍ତ୍ତିକ ମାସ ଚାଲିଛି, ଶ୍ରୀମନ୍ଦିରରେ ପ୍ରବଳ ଭିଡ଼।
ଏକ ତ ହବିଷ୍ୟାଳୀ ମା ମାନେ ହବିଷ୍ୟ ବ୍ରତ କରୁଛନ୍ତି, ସରକାରଙ୍କର ମାନ୍ୟବର ସରକାରଙ୍କର ସହଯୋଗରେ ପାଖାପାଖି 2500 3000 ହବିଷ୍ୟାଳୀ ବ୍ରତଧାରୀ ମା ମାନେ ଅଛନ୍ତି। ତା ସହିତ ବହୁ ଶ୍ରଦ୍ଧାଳୁ ଭାରତବର୍ଷର କୋଣ ଅନୁକୋଣରୁ, ଭାରତ ବାହାରୁ ମଧ୍ୟ ଆସି ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ, ଏଇ ବ୍ରତ କରିବା ପାଇଁ, କାର୍ତ୍ତିକ ବ୍ରତ କରିବାକୁ ଆସିଛନ୍ତି। ଆମେ ଏବେ ନିକଟରେ 7 ଦିନ ମାର୍କଣ୍ଡେଶ୍ୱର ମନ୍ଦିରରେ ଶ୍ରୀମଦ ଭାଗବତ କଥା ଯଜ୍ଞରେ ଥିଲୁ। ସବୁଦିନ ପ୍ରାୟତଃ ରାତି 11ଟା ସୁଦ୍ଧା ମନ୍ଦିରକୁ ଯାଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବଡ଼ ଆଶ୍ଚର୍ଯ୍ୟ, 11ଟା 12ଟା ବେଳେ ମଧ୍ୟ ଏଭଳି ଅସହ୍ୟ ଭିଡ଼ ନ କହିଲେ ଭଲ, ଏତେ ଭିଡ଼। ତା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କର ଏତେ ବ୍ୟାକୁଳତା ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। 12:30 ରାତିରେ 4 ଜଣ ଭକ୍ତ ପାରାଦୀପରୁ ଆସିଛନ୍ତି, ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦେଖିବେ ଆଉ ଚିନ୍ତା କରୁଛନ୍ତି ଆଉ ମହାପ୍ରସାଦ ପାଇବେ। କିନ୍ତୁ ସିଂହଦ୍ୱାର ଦେଇ ପ୍ରବେଶ କଲେ 12:30। ସେ ଆଶ୍ଚର୍ଯ୍ୟ, ତାଙ୍କର ଯେଉଁ ଇଚ୍ଛା ନେଇ ସେମାନେ ବାହାରିକିରି ଆସିଛନ୍ତି। ଯେମିତି ଯାଇ ଶ୍ରୀମନ୍ଦିରରେ ପଶିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ସାଙ୍ଗେ ସାଙ୍ଗେ ଠାକୁରଙ୍କର ଶୟନ ନୀତି ଆରମ୍ଭ ହେଲା। ଡମ୍ବୁରୁ ବିଜେ କଲେ, ମହାପ୍ରଭୁଙ୍କର ଶୟନ ନାରାୟଣ ଆସି ବିଜେ କଲେ। 5 ମିନିଟ୍ ଭିତରେ ଲାଇଟ୍ ବନ୍ଦ ହେଲା, ତ ସବୁ ଦର୍ଶନ କିନ୍ତୁ ହେଇଛି ବନ୍ଦ। ଖାଇନାହାନ୍ତି, ବଡ଼ ବ୍ୟାକୁଳ। ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଆମେ ଏତେ ବିଳମ୍ବରେ ଯାଉଛୁ ଭାଗବତ ନିମନ୍ତ୍ରଣ କରିବାକୁ, ଆଉ ଆପଣ ଟିକେ ଦର୍ଶନ ଦେବେ ପ୍ରଭୁ, ଆଉ ମହାପ୍ରସାଦ ଟିକେ ପାଇବୁ। 12:30 ପରେ ଯେତେବେଳେ ଆନନ୍ଦ ବଜାରରେ ପହଞ୍ଚିଛନ୍ତି, କେବଳ ଜଣିଏ ମାତ୍ର ସୁଆର, ଆଉ ସବୁ ବନ୍ଦ, ସେ ଗୋଟେ ପଟ ମଧ୍ୟ ତାଲା ପଡ଼ିଗଲାଣି। ଆର ପଟରେ ପ୍ରବେଶ କରି ଦେଖିଲା ବେଳକୁ 4ଟି ମାତ୍ର ସେ ପତ୍ର ଧରିଛନ୍ତି, ବଢ଼ା ସରିଛି ତାଙ୍କର, 4ଟି ଜିନିଷ ଦେଇଦେଲେ ସେ ବି ବନ୍ଦ କରି ଯିବେ, କାହିଁକିନା ଚାବି ଧରି ଜେଟିପି ବାବୁ ଆମର ଡାକିଲେଣି, ତାଲା ପଡ଼ିବ। ଇଏ 4 ଜଣଙ୍କୁ ସେ 4ଟି ପତ୍ର। ଆରେ ପଇସା ରଖ ନା, ଆରେ ତମେ ଆଗ ମହାପ୍ରସାଦ ପାଅ ଆଗ। ଯେମିତି ପତ୍ର ଧରି ବାହାରିକି ଆସିଛନ୍ତି ତ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଆଉ ମାନେ ତାଲା ପଡ଼ିଗଲାଣି, ପଇସା ଦେବାକୁ ମଧ୍ୟ ବାଟ ନାହିଁ। ସେଇଠି ପଇସା ଦେଇ ଆସିଲେ। ଚିନ୍ତା କଲି, ପ୍ରଭୁ ଆପଣ କେତେ କୃପାଳୁ, ଗୋଟିଏ ମିନିଟ୍ ଯଦି ଏପଟ ସେପଟ ହେଇଥାନ୍ତା ଆନନ୍ଦ ବଜାରରେ ବି ତାଲା। ସମାନ 4ଟା ମହାପ୍ରସାଦ, 4ଟା ଥାଳି ବଢ଼ା ହେଇଛି ପତ୍ରରେ, ଖଲି ପତ୍ରରେ। ମହାପ୍ରଭୁଙ୍କୁ ଯିଏ ଡାକିବ, ମହାପ୍ରଭୁ ଯାହା ପ୍ରତି କରୁଣା କରିବେ, ରାତି ଅଧରେ ମଧ୍ୟ ତାକୁ ମିଳିବ। ଯେତେ ଆପଣଙ୍କ ପାଖରେ ଥାଉ, କିନ୍ତୁ ମାଆଙ୍କର କୃପା ନହେଲେ ଆପଣ କଣିକାଏ ଅବଢ଼ା ପାଇବା ସମ୍ଭବ ନୁହେଁ। କିଭଳି ଭାବରେ ଦୁର୍ବାସାଙ୍କର ଅଭିଶାପ ଇନ୍ଦ୍ରଙ୍କୁ କେତେ ତଳିତଳାନ୍ତ କରିପାରେ, ଶ୍ରୀହୀନ କରିଦେଲା ଦେବତାମାନଙ୍କୁ। ସବୁ ଦେବତାମାନେ ଲକ୍ଷ୍ମୀ ବିହୁନେ ତିନି ଲୋକେ ଦୁଃଖେ ମଜିଲେ ଅତି ରେଖେ। ମା ଲକ୍ଷ୍ମୀ ଚାଲିଯିବାରୁ ସମସ୍ତେ ଦୁଃଖରେ ଘାଣ୍ଟି ହେଲେ। ମା ଲକ୍ଷ୍ମୀଙ୍କର ଯଦି କରୁଣା ନ ହେବ, କଣିକାଏ ଅନ୍ନ ଆମକୁ ପ୍ରାପ୍ତ ହେବ ନାହିଁ। ମା ଯଦି କରୁଣା କରିଛନ୍ତି, କିଛି ନଥିଲେ ମଧ୍ୟ ଆପଣା ଛାଇଁ ଆପଣଙ୍କର ଶ୍ରୀବୃଦ୍ଧି ହେବ, ପେଟ ପୁରିଯିବ, ଆନନ୍ଦରେ ଆପଣ କାଳାତିପାତ କରିବେ। କିନ୍ତୁ ଆଜି ମା ଲକ୍ଷ୍ମୀ ଛାଡ଼ି ପଳେଇଲେ। କେମିତି ଛାଡ଼ି ପଳେଇଲେ? ଦୁର୍ବାସାଙ୍କ ଅଭିଶାପ। ଦୁର୍ବାସା ଏଇ କଥା କହିଲେ, ହେ ଦେବରାଜ ଇନ୍ଦ୍ର, ମୁଁ ତୁମକୁ ଯେଉଁ ପଦ୍ମ ଫୁଲର ମାଳ ଦେଇଥିଲି, ଆରେ ଭାବନା ଏଇଟା କେ ସାଧାରଣ ଫୁଲ, ଇଏ ସ୍ୱୟଂ ଭଗବାନ ବିଷ୍ଣୁ ନାରାୟଣଙ୍କର ଗଳାରେ ଲାଗି ହେଇଥିବା ତାଙ୍କରି ଛଡ଼ା ମାଳ। ଆଉ ତମେ ପଦ୍ମକୁ ଅସମାନ କରିନ ଯେ, ପଦ୍ମରେ ବାସ କରନ୍ତି ମା ପଦ୍ମାଳୟା। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ତମେ ପଦ୍ମ ଫୁଲକୁ ଅସମାନ କରିନ, ପ୍ରକ୍ରାନ୍ତରେ ମା ଲକ୍ଷ୍ମୀକି ତୁମେ ଅସମାନିତ କରିଛ। ତେଣୁ ଆଜିଠାରୁ ତମେ ଲକ୍ଷ୍ମୀ ଛଡ଼ା ହେଇଯାଅ। ତେଣୁ ଆଜି ଦେବତାମାନଙ୍କର ସ୍ଥିତି କ'ଣ ହେଲା? ଯେହେତୁ ରାଜାଙ୍କର ଅବସ୍ଥା ଏଇଆ, ଦେବତାମାନଙ୍କର ରାଜା ହେଉଛନ୍ତି ଇନ୍ଦ୍ର, ତାହେଲେ ଅନ୍ୟ ଦେବତାମାନଙ୍କ କଥା ନ କହିଲେ ଭଲ। ସମସ୍ତେ ଶ୍ରୀହୀନ ହେଇ ପଡ଼ିଲେ। ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳରେ ହାହାକାର ମଚିଗଲା। କ'ଣ ହବ, କେମିତି ବଞ୍ଚିବା? ସବୁ ଥାଇକିରି, ଐଶ୍ୱର୍ଯ୍ୟ ଥାଇକିରି ମଧ୍ୟ ଅନ୍ନଗଣ୍ଡ ମିଳିଲା, ଶ୍ରୀହୀନ ହେଇଗଲେ ସବୁ। ଆଉ ଏମନ୍ତେ ଦେବେ ଲୋକ ଚାହିଁ ବାସବ ସଙ୍ଗେ ସଙ୍ଗ ହୋଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦିଗପାଳକୁ ସାଙ୍ଗ କରି ଅନେକ ପ୍ରକାରେ ବିଚାରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପାରିଲେ ଚିନ୍ତି, ଚିତେ ବହିଲେ ବହୁ ଭ୍ରାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ କେତେ ଦିନ ରହି ପୁଣି ସକଳେ ରୁଣ୍ଡ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଚାର କଲେ ଏକ ମତେ, କହିବା ବ୍ରହ୍ମାଙ୍କ ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଦେବତାମାନଙ୍କର ଅବସ୍ଥା କ'ଣ ହେଲା? ସବୁ ଦେବତାମାନେ ଯାଇ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। କାହିଁକି? ଅବସ୍ଥା ସମସ୍ତଙ୍କର ସମାନ। ଏମନ୍ତେ ଦେବେ ଲୋକ ଚାହିଁ ବାସବ ସଙ୍ଗେ ସଙ୍ଗ ହୋଇ। ବାସବ କହିଲେ ଇନ୍ଦ୍ର, ଇନ୍ଦ୍ରଙ୍କ ସଙ୍ଗରେ ଯାଇ ସବୁ ଦେବତାମାନେ ସଙ୍ଗ ହେଲେ ଏବଂ ଦିଗପାଳମାନଙ୍କୁ ମଧ୍ୟ, ଅନ୍ୟ ଦେବତାମାନଙ୍କୁ ମଧ୍ୟ ସଙ୍ଗ କଲେ। ଅନେକ ପ୍ରକାର ବିଚାରି ସମସ୍ତେ ବିଚାର କଲେ, କ'ଣ କରିବା, ଏ ଯେଉଁ ଦୟନୀୟ ସ୍ଥିତି ଆମମାନଙ୍କର ଆଜି ହେଲା, ଆମେ କେମିତି ବଞ୍ଚିବା, କ'ଣ କରିବା? ତେଣୁ ନିସ୍ତାର ନ ପାରିଲେ ଚିନ୍ତି, ଚିତେ ବହିଲେ ବହୁ ଭ୍ରାନ୍ତି। ଭୁଲ ତ ହେଇଯାଇଛି, କେମିତି ଏଥିରୁ ନିସ୍ତାର ପାଇବା? ମାନସ ମନ୍ଥନ ଚାଲିଲା ଦେବତାମାନଙ୍କର ଆଉ ଦେବରାଜ ଇନ୍ଦ୍ରଙ୍କର। ଏମନ୍ତେ କେତେ ଦିନ ରହି ପୁଣି ସକଳେ ରୁଣ୍ଡ ହୋଇ, କେତେ ଦିନ ପର୍ଯ୍ୟନ୍ତ ସେଇ ମାନସ ମନ୍ଥନ ଚାଲିଲା। ହାୟ ହାୟ, ଆଜି ଦେବତାମାନେ ଆମେ ଯେଉଁ ଦୁର୍ଗତି ସମୟ ଦେଇ ଗତି କରୁଛୁ, ଆମର ଏ ଅବସ୍ଥା କାହିଁକି ହେଲା, ଆମେ କାହିଁକି ଏଭଳି ଅବସ୍ଥା ଶ୍ରୀହୀନ ହେଇ ପଡ଼ିଲୁ? ଚିନ୍ତା କରି ବିଚାର କଲେ ଏକମତେ, କହିବା ବ୍ରହ୍ମାଙ୍କ ଅଗ୍ରତେ। ସବୁ ଦିଗ୍ପାଳମାନେ, ସବୁ ଦେବତାମାନେ ଦେବରାଜ ଇନ୍ଦ୍ରଙ୍କ ସହିତ ଏକତ୍ରିତ ହେଇ କହିଲେ, ଚାଲ। ଯେତେବେଳେ ବୁଦ୍ଧି ନ ଆସେ ସେତେବେଳେ ବରିଷ୍ଠଙ୍କୁ ପଚରାଯାଏ, ଚାଲ ସମସ୍ତେ ବ୍ରହ୍ମାଙ୍କ ପାଖକୁ ଯିବା। ତ ସେଇ ବ୍ରହ୍ମାଙ୍କୁ ପଚାରିବା କ'ଣ କରିବାକୁ ପଡ଼ିବ। ତେଣୁ ସବୁ ଦେବତାମାନେ ଏକତ୍ରିତ ହେଇ କହିବା ବ୍ରହ୍ମାଙ୍କ ଅଗ୍ରତେ, ବିଚାର କଲେ ଏକମତେ। ସମସ୍ତେ ଚିନ୍ତା କଲେ, ଇନ୍ଦ୍ର ନଥିଲେ ସୃଷ୍ଟି କାହିଁ, ଆମ୍ଭେ ନପାରୁ ସ୍ୱର୍ଗେ ରହି। ଯଦି ଇନ୍ଦ୍ର ଛାଡ଼ିକିରି ପଳେଇବେ ତାହେଲେ ଏ ସୃଷ୍ଟି ଚଳିବ କେମିତି? ଆମେ ଦେବତାମାନେ କାହାକୁ ଭରସା କରି ରହିବୁ? ଇନ୍ଦ୍ର ସିନା ଆମର ସୁରକ୍ଷା କବଚ ଥିଲେ, ଆମମାନଙ୍କର ରାଜା, ସେ ଆମର ପ୍ରଶାସକ, ସେ ଆମର ମାଲିକ, ଆମେ ସୁଖରେ ଥିଲୁ। ଯଦି ଇନ୍ଦ୍ରଙ୍କର ଏଇ ଶ୍ରୀହୀନ ଅବସ୍ଥା, ତାହେଲେ ଆମ ଅବସ୍ଥା କ'ଣ ହେବ? ଚାଲ ସମସ୍ତେ ଯିବା। ଲକ୍ଷ୍ମୀ ବିହୀନେ ସୃଷ୍ଟି ନାଶେ, ସଂସାରୀ ଘୋରତମ ଗ୍ରାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ବିଚାରି ସକଳେ ଶକ୍ରର ସଙ୍ଗେ ଦେବ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁମେରୁ ମଧ୍ୟେ ବ୍ରହ୍ମ ସଭା, ଯହିଁ ସକଳ ଋଷି ଦେବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସଭା ମଧ୍ୟେ ଦେବଗଣେ ନମିଲେ ଧାତାର ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସବୁ ଦେବତାମାନେ ଆଜି ଏକତ୍ରିତ ହେଲେ, ଦେବରାଜ ଇନ୍ଦ୍ରଙ୍କ ସହିତ ସ୍ଥିର କଲେ, ଚାଲ ଆମେ ସମସ୍ତେ ସୁମେରୁକୁ ଯିବା, ଯେଉଁଠି ବ୍ରହ୍ମାଙ୍କର ସଭା ଚାଲିଛି। ଦେବତାମାନେ, ଋଷିମାନେ, ବିଦ୍ୱାନମାନେ ବସି ଦେବସଭାରେ ବସି ଆଲୋଚନା କରୁଛନ୍ତି। ଆମେ ଚାଲ ସମସ୍ତେ ଯିବା, ଆମର ଦୁଃଖ ସେଇ ବ୍ରହ୍ମାଙ୍କ ପାଖରେ ନିବେଦନ କରିବା। ବେଦବର ବ୍ରହ୍ମା, ଏ ସୃଷ୍ଟିର ଯିଏ ସର୍ଜନକର୍ତ୍ତା, ତାଙ୍କୁ ଯାଇ ପ୍ରାର୍ଥନା କରିବା, ଗୁହାରି କରିବା, ଅବଶ୍ୟ ସେ ଆମ ଦୁଃଖ ଶୁଣିବେ। ତ ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି ସମସ୍ତ ଦେବତାମାନେ।
କ'ଣ ବ୍ରହ୍ମାଙ୍କୁ କହିଲେ, ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।